Hello everyone, welcome back to my channel. ଇ ଭିତରେ ଲାଷ୍ଟ 15 ଡେଜ୍ ଭିତରେ ବହୁତ ସାରା ଭେରାଇଟିର ମିଠା ଖୁଆ ହେଇଛେ, କିନ୍ତୁ ଗୁଟେ ମିଠା ବାକି ରହିଯାଇଛେ, ସେଟା ହଉଛି ଛେନାପୋଡ଼, ଯେନ୍ଟା କି ଇନ ମିଲବାର ହିଁ ନାଇଁ। ବହୁତ ଦିନ ହେଲାନ ମତେ ଛେନାପୋଡ଼ ବନାବାକେ ଇଚ୍ଛା ହଉଥିଲା, କିନ୍ତୁ ମୋର୍ ହଜବେଣ୍ଡକେ ମିଠା ଏତେଟା ପସନ୍ଦ ନାଇଁ, ତ ହେଥିଲାଗି ମୁଇଁ ଟିକେ ଚୁପ୍ ହେଇକିନା ଥିଲି। କିନ୍ତୁ ମତେ ଇଏ ଦିନେ କହିଲେ କି ଛେନାପୋଡ଼ ଖାବାକେ ଇଚ୍ଛା ହଉଛେ, ତ ମୁଇଁ ସେହି ଦିନ ସେମ୍ ଡେରେ ହିଁ ପୁରା ମୁଇଁ ଛେନାପୋଡ଼ ବନାଲି ଏଇଟା। ଆଉ 2 ଲିଟର ମୁଇଁ ନେଇଥିଲି ଗୁରସ୍, ଆଉ ତାକେ ମୁଇଁ ଭିନେଗାର ପକେଇକିନା ଛିଡ଼େଇ ଦେଇଛେଁ, ଆଉ ଏନ ଛେନା ବାହାର କରିଦେଲି। ଆଉ ଯେତ୍କି ପାନି ବାହାରିଲା, ହେ ପାନିକେ ବି ମୁଇଁ ନାଇଁ ଫିକେ, ଅଟା ଚିଟକା ଚିଟକି କରବାରେ ୟୁଜ୍ କରସି, ତ ଭଲ୍ କିନା ପାନିକେ ସିଆଡ଼େ ରଖଲି। ଆଉ ଇଆଡ଼େ ଯେନ୍ ଛେନା ଅଛି, ସେଥିରେ ମୁଇଁ ମିଶାଲି ସୁଜି, ଚିନି 3 ଚାମଚ, ଯେତ୍କି ମିଠା ଖାଇବେ ହେ ହିସାବର, ମୁଇଁ ଟିକେ କମ୍ ଚିନି ଦେଇଛେଁ। ତାପରେ ଦେଲି ଏଥିରେ ଘି ଟିକେ ଆଉ ଇଲାଚି, ଆଉ ସେଟାକେ ଭଲ୍ କିନା ଚିଟକି ଦେଇଛେଁ। କେନ୍ତା ଚିଟକୁଥିଲି ଯେ ଦେଖିବେ, ମାନେ ପାପୁଲିରେ ହିଁ ସେଟାକେ ପୁରା ମସାଜ କରିକିନା ଚିଟକିଲା ଭଳିଆ ଆମେ ଚିଟକିଛେଁ। ଆଉ ଲାଷ୍ଟକେ ଟିକେ ମତେ ଶୁଖା ଭଳିଆ ଲାଗଲା ଯେ ସେ ଯେନ୍ ଛେନା ପାନି ବଲିଥିଲା, ସେଇ ଛେନା ପାନିକେ ଟିକେ ମିଶେଇ ଦେଇଛେଁ। ଆଉ ଏନ୍ତା କେକ୍ ଟିନ୍ ଗୁଟେ ନେଇକିରି ସେଥିରେ ଘି ଦେଇଦେଲି ପହଲା। ଆଉ ଯାହା ଛେନା ମୁଇଁ ରେଡ଼ି କରିକି ରଖିଛେଁ ଛେନାପୋଡ଼ ଲାଗି, ସବୁକେ ଇଭେନଲି ସବୁଆଡ଼େ ସ୍ପ୍ରେଡ୍ କରିଦେଲି। ଆଉ କେକ୍ ଯେନ୍ତା ମୁଇଁ ବନାସି ନୁନ୍ ଦେଇକିନା ତଲେ ଡେକ୍ଚିରେ, ହେନ୍ତା ଏକା ଏଟାକେ ମୁଇଁ ବେକ୍ କରମି, ମାନେ ହେନ୍ତା ଏକା ପୁଡ଼ାମି। ଏଥିରେ ଆକ୍ଚୁଆଲି ତଲେ କିଛି ଗୋଟେ ପତର ହେଇପାରିଥିଲେ ଆହୁରି ବେଟର୍ ହେଇଥିତା, ତଲେ ଆଉ ଉପରେ। ତ ଏଟାକେ ମୁଇଁ ଛାଡ଼ିଦେଲି, 45 ମିନିଟ୍ସ ପୁରା ଛାଡ଼ଲି। ତାପରେ ମୁଇଁ ଦେଖିଲି ଯେ ଟିକେ ଠିକ୍ ଠାକ୍ କଲର୍ ଆସବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଫେର୍ ଆଉ ଥରେ ବନ୍ଦ କରିକିନା ଫେର୍ 10 ମିନିଟ୍ ତାକେ ଛାଡ଼ଲି। ତାପରେ ଯାକର ଏନ୍ତା ଟିକେ ପୁଡ଼ଲା ଭଳିଆ ସାଇଡ଼୍ ସାଇଡ଼୍ ହେଲା, ଉପର ବି ଟିକେ କର ପୁଡ଼ଲା ଭଳିଆ ହେଇଥାଏ। ତ ଛେନାପୋଡ଼ ପୁରା ବନବାର୍ ଲାଗି ଘଣ୍ଟେ ପୁରାପୁରି ଲାଗଲା। ଆଉ ବାସ୍ନା ପୁରା ଛେନାପୋଡ଼ ଯେନ୍ତା ବାସ୍ନା ଆଏସି, ପୁରାପୁରି ହେନ୍ତା ଛେନାପୋଡ଼ର ବାସ୍ନା ଥିଲା ଆଉ ଟେଷ୍ଟ ବି ଥିଲା। କିନ୍ତୁ ସତ୍ କହେମି ଯଦି, ଗୋଟେ ଜିନିଷର କମି ଥିଲା, ଦୁଇ ସାଇଡ଼୍ରେ ପତର ଦେବାର ଥିଲା, କାହିଁକି ଦୁଇ ସାଇଡ଼୍ ଟିକେ ଟିକେ ଡ୍ରାଏ ଲାଗୁଥିଲା, ଯେନ୍ତାକି ଦେଖି ବି ପାରୁଥିବେ, ଗୋଟେ ସାଇଡ଼୍ ପୁରା ଡ୍ରାଏ ଡ୍ରାଏ ଲାଗୁଥିଲା ଟିକେ। ଆଉ କାଣା କରିଥିଲେ ବେଟର୍ ହେଇପାରିଥିତା ମୋର୍ ଛେନାପୋଡ଼, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଭଲ ଲାଗଲା ଯଦି ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କେ ଫଲୋ କରବାକେ ବିଲକୁଲ ନାଇଁ ଭୁଲବେ। Thank you.